ଶୁଭ ସକାଳ, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ବାବୁ କ୍ଲାସେସକୁ। ଆଜିର ତାରିଖ 29 ଅଗଷ୍ଟ 2025, ଶୁକ୍ରବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହା ଆମର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଭଳି ନୂଆ ଅପଡେଟ୍ସ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ବନ୍ଦ ହୋଇଯିବ ପେଟ୍ରୋଲ ପମ୍ପ, ଜଲ୍ଦି ଭରନ୍ତୁ ଟାଙ୍କି। 4 ଦିନ ପରେ ମିଳିବନି ପେଟ୍ରୋଲ, ଜଲ୍ଦି ଗାଡି ଟାଙ୍କି ତୁରନ୍ତ ଫୁଲ କରନ୍ତୁ। ଆଜି ନୂଆ ନିୟମ ଆଣିଲେ ସରକାର। ଯଦି ଗାଡିରେ ତେଲ ନାହିଁ, ତୁରନ୍ତ ଯାଆନ୍ତୁ ପେଟ୍ରୋଲ ଟାଙ୍କିକୁ, କରିଦିଅନ୍ତୁ ଟାଙ୍କି ଫୁଲ, ନଚେତ 4 ଦିନ ପରେ ଗାଡିରେ ପକେଇବାକୁ ମିଳିବନି ତେଲ। ଅଫିସ ହେଉ, ଜିନିଷ ପତ୍ର ଆଣିବାକୁ ଯିବା ସମୟରେ ହେବ ସମସ୍ୟା। ଏହାର କାରଣ କଣ, ଚାଲନ୍ତୁ ଜାଣିବା। ସେପ୍ଟେମ୍ବର 1ରୁ ଏକ ସ୍ୱତନ୍ତ୍ର ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହେବ। ନୋ ହେଲମେଟ ନୋ ପେଟ୍ରୋଲ ଆରମ୍ଭ ହେବା ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହା ରାଲି ଚାଲିବ। ଏନେଇ ସରକାରଙ୍କ ପାଖରୁ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ବର୍ଷା ପରେ ମାଡ଼ି ଆସିବ ପ୍ରବଳ ଶୀତ, ସାରା ଦେଶକୁ କରିବ କଲବଲ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଦେଶରୁ ପ୍ରାୟତଃ ମୌସୁମୀ ଚାଲି ଯାଇଥାଏ। କିନ୍ତୁ ଏଥର ପାଣିପାଗରେ ବଡ଼ ଅସମାନତା ଦେଖିବାକୁ ମିଳିଛି। ମୌସୁମୀ ଯିବାରେ ବିଳମ୍ବ ହେବା, କିନ୍ତୁ ଏହା ଭିତରେ ଅନୁଭୂତ ହେବାର ଅସହ୍ୟ ଜାଡ଼। ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ଓ ବନ୍ୟା ବିପତ୍ତି ଲାଗି ରହିଥିବା ବେଳେ ଶୀତକୁ ନେଇ ଆସିଛି ଥରେଇଲା ଭଳି ଖବର। ପରବର୍ତ୍ତୀ ଖବର, 17 କୋଟି ପିଲାଙ୍କ ଆଧାର ହେବ ଅପଡେଟ୍, ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇର ସିଇଓ। ଏଣିକି 17 କୋଟି ପିଲାଙ୍କ ଆଧାରରେ ବଡ଼ ପରିବର୍ତ୍ତନ ତଥା ଅପଡେଟ୍ ହେବ। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଛନ୍ତି ୟୁଆଇଡିଏଆଇର ସିଇଓ। ଏହି ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ସ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ଏନେଇ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଗୋଡ଼ ଅଚଳ କଲା ଭୁଲ ଇଞ୍ଜେକ୍ସନ। ଅଚଳ ହେଇଗଲା 4 ବର୍ଷର ପୁଅର ଗୋଡ଼। ଡାକ୍ତରଙ୍କର ଚରମ ଅବହେଳା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଅଚଳ ହେଇଗଲା ଛୁଆର ଗୋଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ। ପଟ୍ଟାମୁଣ୍ଡାଇ ମାଟିଗାଁ ସୁବ୍ରତ ମଲ୍ଲିକଙ୍କ ପୁଅ, 4 ବର୍ଷର ପୁଅକୁ ଗତ 23 ତାରିଖ ଦିନ ଥଣ୍ଡା ଜ୍ୱର ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତରଙ୍କ ଔଷଧ ଓ ଇଞ୍ଜେକ୍ସନ ଦେଇଥିଲେ। ଡାକ୍ତରଙ୍କ ଏକ ବଡ଼ ଅବହେଳା ହେତୁ ପୁଅଟିର ଗୋଡ଼ ଅଚଳ ହୋଇ ବସିଛି। ବଢିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହିଭଳି ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ଜାଣିବା ପାଇଁ ବାବୁ କ୍ଲାସେସକୁ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଭିଡିଓରେ ଆଗକୁ ବଢିବା। ପରବର୍ତ୍ତୀ ଖବର, ଚୋର 420, ସୁନା ନିଲାମ ବେଳେ ସତ ବାହାରିଲା। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଉଠାଉଥିଲେ ଋଣ। ଧରା ପଡ଼ିଲା ଚତୁର ଚୋରଙ୍କ ଚାଲାକି। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ ଲୁଟୁଥିଲେ ଋଣ ଟଙ୍କା। ନକଲି ସୁନା ଦେଇ ଲୁଟୁଛନ୍ତି 24 ଲକ୍ଷ। ସୁନା ନିଲାମ ବେଳେ ଜଣା ପଡ଼ିଲା ଏସବୁ ନକଲି। ଅଭିଯୋଗ ପାଇବା ପରେ ବାନ୍ଧିଲା ପୋଲିସ। ଏନେଇ ଏକ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଘରର ଲକ୍ଷ୍ମୀ ହେବେ ମଜବୁତ, ମାସକୁ ମିଳିବ 2100 ଟଙ୍କା। ଲାଡଲୋ ଲକ୍ଷ୍ମୀ ଯୋଜନା। ସିଏମଙ୍କ ବଡ଼ ଘୋଷଣା। ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା। ଏବେ ମହିଳାମାନଙ୍କ ପାଇଁ ଖୁସି ଖବର ଆସିଲା ଲାଡୋ ଲକ୍ଷ୍ମୀ ଯୋଜନା। ଘର ଲକ୍ଷ୍ମୀ ମଜବୁତ କରିବ ଏହି ଯୋଜନା। ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା। ଏହି ଯୋଜନା ବର୍ତ୍ତମାନ ହରିୟାଣାରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ କୁକୁର ଗଣନା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ବିଏମସିରୁ ଆରମ୍ଭ ହେବ କୁକୁର ଗଣନା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ବିଏମସି ପକ୍ଷରୁ ଏକ ବଡ଼ ଅପଡେଟ୍ ଆରମ୍ଭ ହେବାକୁ ଯାଉଛି କୁକୁର ଗଣନା। ଏନେଇ ବିଏମସି ଦେଲା ସୂଚନା। ଗଣନା ଏଥିରେ ସ୍ୱେଚ୍ଛାସେବୀ, ସଫେଇ କର୍ମୀ, ବିଏମସି ଅଧିକାରୀ ଏଥିରେ ସାମିଲ ହେବେ। ତେବେ ଗଣନା ପୂର୍ବରୁ ବିଏମସି ପକ୍ଷରୁ ସମସ୍ତଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। 10 ଦିନ ମଧ୍ୟରେ ଭୁବନେଶ୍ୱରରେ କୁକୁର ଗଣନା ଶେଷ ହେବ। ଏନେଇ ଏକ ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ଆବାସ ପାଇଁ ଋତୁଙ୍କ ସଂଘର୍ଷ। ଆବାସ ସ୍ୱପ୍ନ ଅଧୁରା, ଜରି ପାଲଟଣା ଘରେ ଦୁର୍ନୀତିରେ କାଟୁଛି ଜୀବନ। ଗୁହାରି କଲେ ବି ଶୁଣୁନି ପ୍ରଶାସନ।
ରାଜ୍ୟ କେନ୍ଦ୍ର ସରକାର ଅସହାୟ ଗରିବ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି। ମାତ୍ର ଆବାସ ଗୃହ ପ୍ରକୃତ ହିତାଧିକାରୀଙ୍କ ମାନଙ୍କ ପାଖରେ ପହଞ୍ଚି ପାରୁନି। ଅଯୋଗ୍ୟ ହିତାଧିକାରୀ ଆବାସ ଗୃହ ହାତଉଥିବା ବେଳେ ଯୋଗ୍ୟ ଆବାସ ହିତାଧିକାରୀ ମାନେ ଏହି ଯୋଜନାରୁ ବାଦ ପଡୁଛନ୍ତି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତରଙ୍ଗ ପଞ୍ଚାୟତ 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜନ୍ମଦିନରେ ଜଗା ଦର୍ଶନ ପାଇଁ ଯାଇଥିଲେ, 4 ଦିନ ହେଲା ଗଲେଣି କିନ୍ତୁ ପତ୍ତା ମିଳୁନି। ସୋସିଆଲ ମିଡିଆରେ ହାତ ଗୋଡ ବନ୍ଧା ଫଟୋ ଭାଇରାଲ। ଜନ୍ମଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇଥିଲେ ପୁରୀ। 4 ଦିନ ହେଲା ଯୁବକଙ୍କ ପତ୍ତା ମିଳୁନି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାତ ଗୋଡ ବନ୍ଧା ଫଟୋ। ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ବର୍ଗ। ଜଗତସିଂହପୁର ଜିଲ୍ଲା କାଁପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗର୍ଭବତୀ କରାଇ ସମ୍ପର୍କୀୟ ଭାଇ ଗିରଫ। କେଉଁଝର ଜିଲ୍ଲା ଘସିପୁରା ଥାନା ଓସ୍ତରାଙ୍ଗାପୁର ଆଶ୍ରମ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବାର ଅଭିଯୋଗ ଆସିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଘସିପୁରା ଥାନା ଓସ୍ତାପୁର ଆଶ୍ରମ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲେ। ଏନେଇ ଏକ ଗଣଦୁଷ୍କର୍ମ ହୋଇଥିବାର ଏକ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ପରିବେଶ ଅନୁକୂଳ ଗମନାଗମନକୁ ତ୍ୱରାନ୍ୱିତ କରୁଛି ଇ ବସ୍। ଇ ବସ୍ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବେଶ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହାସଲ କରିଛି। ବର୍ତ୍ତମାନ 450ଟି ଇ ବସ୍ ଚଳାଚଳ କରୁଥିବା ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବା ଯୋଜନା କରୁଥିବାରୁ ସହରଗୁଡ଼ିକ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ଦ୍ରୁତ ଗତିରେ ଆଗଉଛି।